ଦେଖନ୍ତୁ, ଇଏ ଗୋଟେ ହିଷ୍ଟୋରିକାଲ ଷ୍ଟେପ୍ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, ଆଉ ବହୁତ ବହୁତ ଧନ୍ୟବାଦ ଦେଉଛୁ କି ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦିଆଗଲା। ଏବଂ ଆଜିକାର ଏଇ ଯେଉଁ ଭିଡ଼ିଓ କନଫରେନ୍ସ ଥିଲା, ଏଥିରେ ଶପଥ ପାଠ କରାଗଲା ଯେ କିପରି ଭାବରେ ଆମେମାନେ ସମସ୍ତେ ସରପଞ୍ଚ ଗୋଟେ ଗୁରୁଦାୟିତ୍ୱ ଗ୍ରହଣ କରିବା ଏବଂ ଯେଉଁମାନେ ବାହାରେ ଅଛନ୍ତି ଆମ ଲୋକମାନେ, ସେମାନେ ଆସିଲା ପରେ ସେମାନଙ୍କୁ କିପରି ଭାବରେ କ୍ୱାରେଣ୍ଟାଇନ୍ ରଖିକି ସେମାନଙ୍କୁ ସୁବିଧା ସୁଯୋଗ ଦେବା ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ତା ସାଙ୍ଗେ ସାଙ୍ଗେ ତାଙ୍କ ପାଇଁ କିଛି ବ୍ୟବସ୍ଥା କରିବା, ସୋ that ସେମାନେ ସେଠି ଠିକ୍ ଭାବେ ରହିବେ ବୋଲି। ଦେଖନ୍ତୁ, ଏ ବହୁତ ସୁନ୍ଦର ଭାବରେ ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଆମମାନଙ୍କୁ ପଚାରିଥିଲେ ଏବଂ ଆଲୋଚନା କରିଥିଲେ କି ଆରମ୍ଭରୁ କିପରି ଭାବରେ ବ୍ୟବସ୍ଥା କରିଛନ୍ତି, ଯେମିତିକି ଗ୍ରାମ ପଞ୍ଚାୟତ ସ୍ତରରେ କ'ଣ କ'ଣ କରିଛନ୍ତି ଏବେ ପାଇଁ ଏ କରୋନାକୁ ମୁକାବିଲା କରିବା ପାଇଁ, ତା ସାଙ୍ଗେ କ'ଣ କ'ଣ କରିବେ। ଏବଂ ଏଥିରେ ଆଉ ଗୋଟେ କଥା ଯୋଡ଼ିବାକୁ ଚାହେଁ ଯେ ଶପଥ ପାଠରେ ଗୋଟେ କଥା କହିଛନ୍ତି, ୟାକୁ ପୁରା ନିଷ୍ଠାର ସହ କାମ କରିବା ପାଇଁ କହିଛନ୍ତି ଏବଂ କିପରି ଭାବରେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିସି ମାଧ୍ୟମରେ ସରପଞ୍ଚମାନଙ୍କ ସହ ଆଲୋଚନା କରିଛନ୍ତି। ଗତକାଲି 11:30 ମିନିଟ୍ରେ ରାୟଗଡ଼ା ଜିଲ୍ଲା 11ଟି ବ୍ଲକର ସରପଞ୍ଚଙ୍କ ସହ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମେ ସମସ୍ତ ସରପଞ୍ଚଙ୍କୁ ମୁଖ୍ୟମନ୍ତ୍ରୀ ଶପଥ ପାଠ କରାଇବା ସହ ଅଞ୍ଚଳର ସ୍ଥିତି ସମ୍ପର୍କରେ ପଚାରି ବୁଝିଥିଲେ। ଲକଡାଉନ ଶେଷ ହେବା ପରେ ସରପଞ୍ଚମାନେ କିପରି ନିଜ ଅଞ୍ଚଳକୁ ବାହାରକୁ ରାଜ୍ୟକୁ ଫେରି ଆସୁଥିବା ଲୋକମାନଙ୍କୁ କ୍ୱାରେଣ୍ଟାଇନରେ ରଖିବେ ଏବଂ ସେମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦେବା ସହ ମାସ୍କ ବ୍ୟବହାର ଓ ସାମାଜିକ ଦୂରତାରେ କେମିତି ରଖାଯିବ, ସେ ନେଇ ସରପଞ୍ଚମାନଙ୍କୁ ସ୍ପଷ୍ଟୀକରଣ ଦିଆଯାଇଥିଲା। ରାୟଗଡ଼ା ଜିଲ୍ଲାର 11ଟି ବ୍ଲକର ସରପଞ୍ଚମାନେ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କ ସହିତ ସିଧାସଳଖ କଥାବାର୍ତ୍ତା କରିଥିଲେ। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ସହ ବିନୟ କୁମାର ପଟ୍ଟନାୟକ ରିପୋର୍ଟ, ପିଟିଭି ନ୍ୟୁଜ୍।